31ରେ ସିବିଏସ୍ଇ ବୋର୍ଡ ପରୀକ୍ଷା ଘୋଷଣା। ଆସନ୍ତା ଡିସେମ୍ବର 31ରେ ସିବିଏସ୍ଇ ବୋର୍ଡ ପରୀକ୍ଷା ନେଇ ହେବ ତାରିଖ ଘୋଷଣା। ଡିସେମ୍ବର 31 ସନ୍ଧ୍ୟା 6ଟାରେ ଘୋଷଣା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 2021 ସିବିଏସ୍ଇ ବୋର୍ଡ ପରୀକ୍ଷା ନେଇ ତାରିଖ ଘୋଷଣା ହେବ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ବଡ଼ ଖବର ଆ ଭିତରେ ଆସି ପହଞ୍ଚିଛି କି ସିବିଏସ୍ଇ ବୋର୍ଡ ପରୀକ୍ଷା କେବେ ହେବ ସେ ନେଇ 31 ତାରିଖରେ ଘୋଷଣା କରାଯିବ। ଡିସେମ୍ବର 31ରେ ସିବିଏସ୍ଇ ବୋର୍ଡ ପରୀକ୍ଷା ନେଇ ଘୋଷଣା ହେବ ତାରିଖ। ଡିସେମ୍ବର 31 ସନ୍ଧ୍ୟା 6ଟାରେ ଘୋଷଣା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଆ ଭିତରେ ଗୋଟେ ବଡ଼ ଖବର ନିଶ୍ଚିତ ଭାବରେ, କାରଣ ଯଦି ଆମେ ଦେଖିବା କରୋନା ପାଇଁ ଯେଉଁଭଳି ଭାବରେ ଶିକ୍ଷା କ୍ଷେତ୍ର ସବୁଠୁ ଅଧିକ ପ୍ରଭାବିତ ହୋଇଛି ଏବଂ ପରୀକ୍ଷା କେବେ ହେବ, କ୍ଲାସ୍ କେମିତି ହେବ ସେ ନେଇ ଚିନ୍ତା ଏବେ ବି ଜାରି ରହିଛି, କିନ୍ତୁ ତା ଭିତରେ 31 ତାରିଖରେ ଘୋଷଣା ହେବ କି ଏକ୍ଜାମ୍ କେବେ ହେବ ସିବିଏସ୍ଇର? ଜଗଦୀଶ, ଅପଡେଟ୍ କ'ଣ?
ନିହାତି ଭାବରେ ନୀଳିମା, ଯେଭଳି ଆପଣ କହିଲେ ଯେ ଇଏ ଗୋଟେ ବର୍ତ୍ତମାନ ବଡ ସୂଚନା ଏବଂ କରୋନା କାଳରେ ଗୋଟେ ଆଶ୍ୱସ୍ତିକର ସୂଚନା ବୋଲି କୁହାଯାଇପାରେ। କାରଣ ଛାତ୍ରଛାତ୍ରୀମାନେ ଯେଉଁମାନେ ସିବିଏସ୍ଇ 10th ଆଉ 12th exam ଦେବେ, ବୋର୍ଡ ପରୀକ୍ଷା ଦେବେ, ସେମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା ଯେ କେବେ ପରୀକ୍ଷା କରାଯିବ। କାରଣ ଅନଲାଇନ ଟିଚିଂ ବର୍ତ୍ତମାନ ଚାଲିଛି ଏବଂ ଅଫଲାଇନ ବା କ୍ଲାସ ଟିଚିଂ ଯେହେତୁ ସମ୍ଭବପର ନୁହେଁ, ତେଣୁକରି ଅନଲାଇନ ମାଧ୍ୟମରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ତେବେ ଯୋଉ ଛାତ୍ରଛାତ୍ରୀମାନେ ଅନଲାଇନରେ ଚଳିତ ବର୍ଷ ପାଠ ପଢୁଛନ୍ତି, ସେମାନେ ବୋର୍ଡ ପରୀକ୍ଷା କେବେ ଦେବେ, କେତେବେଳେ ଦେବେ ଏବଂ କଣ ରହିବ ମୋଡ ଅଫ ଏକ୍ଜାମିନେସନ, ଏସବୁ ଉପରେ ଗୋଟେ ଦ୍ୱନ୍ଦ୍ୱ ନିହାତି ଭାବେ ଉଠିବାକୁ ଯାଉଛି। ଏବଂ ଆଜି ଯେହେତୁ ଶିକ୍ଷା ମନ୍ତ୍ରଣାଳୟ ମଧ୍ୟ ଏହାକୁ ସ୍ପଷ୍ଟ କରିଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ନିଜେ 31 ତାରିଖ ସନ୍ଧ୍ୟା 6ଟାରେ ଘୋଷଣା କରିବେ ଡେଟ୍ କେବେ ପରୀକ୍ଷା କରାଯିବ 10th ଏବଂ 12th ପାଇଁ ସିବିଏସ୍ଇ ବୋର୍ଡର। ତ ଛାତ୍ରଛାତ୍ରୀଙ୍କ ଭିତରେ, ଅଭିଭାବକଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଲାଗି ରହିଥିଲା ଯେ କେବେ ପରୀକ୍ଷା କରାଯିବ, କାରଣ ଶିକ୍ଷାବର୍ଷ ଚଳିତ ଥର ବହୁତ ମାତ୍ରାରେ ପ୍ରଭାବିତ ହୋଇଛି, ଅଫଲାଇନ କ୍ଲାସ ହେଇପାରି ନାହିଁ ଏବଂ ଅନଲାଇନ ମାଧ୍ୟମରେ ଯେତିକି ଛାତ୍ରଛାତ୍ରୀ ପଢିଛନ୍ତି ସେଥିମଧ୍ୟରୁ କେତେ ପରସେଣ୍ଟ ସେମାନଙ୍କ ପାଖକୁ ଆସିବ। କାରଣ ଆମର ନୀଳିମା ଜାଣିଥିବେ ଯେ ପାଖାପାଖି 30% କୋର୍ସକୁ ଏଥରକ କାଟଛାଟ କରାଯାଇଛି, ସିବିଏସ୍ଇ ପକ୍ଷରୁ କାଟଛାଟ କରାଯାଇଛି, ଆଇସିଏସ୍ଇ ପକ୍ଷରୁ ମଧ୍ୟ।
କିନ୍ତୁ ଜଗଦୀଶ, ଆ ଭିତରେ ତ କୌଣସି ପ୍ରକାର ଅନଲାଇନ ମାନେ ଅନଲାଇନ କ୍ଲାସ୍ ହିଁ ଚାଲିଛି, ଅଫଲାଇନ କ୍ଲାସ୍ ହେଇନି, ଯୋଉଟାକୁ ହିଁ ତ ନେଇ ପ୍ରୋବ୍ଲେମ ଏବେ ବି ରହିଛି କି ପିଲାମାନେ କୋର୍ସ କେମିତି କମ୍ପ୍ଲିଟ୍ କରିବେ, କେମିତି ସେମାନେ ଯେହେତୁ ସେମାନେ କ୍ଲାସ୍ ମାନେ ଟ୍ୟୁଟର କିଛି ବି ପାଇନାହାନ୍ତି, ତ ଏକ୍ଜାମ୍ କେମିତି ସେମାନେ ଆପିୟର କରିବେ, ସେଇଟା ହିଁ ତ ହେଉଛି ବଡ଼ ପ୍ରଶ୍ନ।
ନିହାତି ଭାବରେ ସବୁଠୁ ବଡ ପ୍ରଶ୍ନ ହଉଛି ଯେ ଛାତ୍ରଛାତ୍ରୀମାନେ ଏକ୍ଜାମ କିଭଳି ଭାବେ ଆଟେଣ୍ଡ କରିବେ। ଏବଂ ଯେଭଳି ଜାଣିଛନ୍ତି ଆପଣ ଯେ ଗତ 2 ମାସ ଧରି ଗୃହ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଦିଆଯାଇଛି ଯେ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ଚାହିଁଲେ ସ୍କୁଲକୁ ଯାଇପାରିବେ ବା କଲେଜକୁ ଯାଇପାରିବେ ଏବଂ ଯାହା ସେମାନଙ୍କ ମନରେ ଡାଉଟ ରହୁଛି ତାକୁ କ୍ଲିୟର କରିବା ପାଇଁ ମଧ୍ୟ ଅନୁମତି ଦେଇଛନ୍ତି। ଯେହେତୁ କରୋନା ମିଟର ଧୀରେ ଧୀରେ ଦେଶରେ ଖସିବାକୁ ଲାଗୁଛି, ଏହାକୁ ଦୃଷ୍ଟିରେ ରଖି ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହାକୁ ଜାରି କରାଯାଇଥିଲା, କିନ୍ତୁ ତାହା ମଧ୍ୟ ଫଳପ୍ରଦ ହୋଇପାରି ନାହିଁ। ଏବଂ ଯେତେବେଳେ ସ୍କୁଲ ଖୋଲିବା କଥା ଆମେ ଆନ୍ଧ୍ର କଥା ଦେଖିଛେ, କେରଳ କଥା ଦେଖିଛେ, ସେଠାରେ ସଂଖ୍ୟା ଅଧିକ ମାତ୍ରାରେ ବଢିଲା, ସଂକ୍ରମିତ ହେଲେ ଛାତ୍ରଛାତ୍ରୀ। ତେଣୁ ତାପରେ ମଧ୍ୟ ସ୍କୁଲକୁ ବନ୍ଦ କରି ଦିଆଯାଇଛି ଏବଂ ଛାତ୍ରଛାତ୍ରୀମାନେ ଅନଲାଇନ ମାଧ୍ୟମରେ କାଁ ଭାଁ କିଛି ରାଜ୍ୟକୁ ଛାଡ଼ିଦେଲେ ଅନଲାଇନ ମାଧ୍ୟମରେ ଛାତ୍ରଛାତ୍ରୀ ବର୍ତ୍ତମାନ ପାଠ ପଢୁଛନ୍ତି। ତେବେ କୋର୍ସ ଯେତିକି 30% କଟାଯାଇଛି ଏବଂ 70% ପାଠ ପଢିଛନ୍ତି ଛାତ୍ରଛାତ୍ରୀ, ଏବଂ ସେଇ 70% ଯୋଉ ପାଠ ପଢାଯାଇଛି, କୋଶ୍ଚିନ୍ କିଭଳି ଆସିବ, ପ୍ୟାଟର୍ନ କିଭଳି ରହିବ, ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ କିଭଳି ଭାବେ ରହିବ।
ବିଲକୁଲ, ପ୍ୟାଟର୍ନ ଫର୍ମାଟ କଥା କୁହନ୍ତୁ ଏବଂ କେମିତି ପରୀକ୍ଷା ଦେବେ ପିଲା ତା ତ ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ। କିନ୍ତୁ ତା ଭିତରେ ଆସିଛି ଗୋଟେ ବଡ଼ ଖବର କି ଡିସେମ୍ବର 31 ସନ୍ଧ୍ୟା 6ଟାରେ ଘୋଷଣା ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା ନେଇ ତାରିଖ ଘୋଷଣା ହେବ। ଧନ୍ୟବାଦ ଜଗଦୀଶ। ଏ ରହିଥିଲେ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ।